ବିଜେଡ଼ି ଦଳର ଯେହେତୁ ପୋଲିସ ବାଲା ତାଙ୍କ ସାଙ୍ଗରେ ଅଧିକ ଅଛନ୍ତି, ସେ ବୁଝୁଛନ୍ତି ଗୋଇନ୍ଦା ରିପୋର୍ଟ, ସେ ବୁଝୁଛନ୍ତି ବିଜେପି ଦଳର କ୍ରେଜ୍ଟା ଓଡ଼ିଶାରେ ବଢ଼ୁନାହିଁ, ସରକାରୀ ନେତାଙ୍କର ଯେଉଁ ଦବଦବା ରହେ ସେ ଦବଦବା ହେଉନାହିଁ ବୋଲି ବିଜେଡ଼ି ହଜାର ଏଜେଣ୍ଡା ତିଆରି କରୁଛି। ସବୁଦିନ ବୈଠକ, ସରକାର ଭାଙ୍ଗିଦେବୁ, ହେଇଠି କଂଗ୍ରେସ ମେଣ୍ଟ ସରକାର ହେବ, ହେଇଠି ଓବିସି କଥା କଲେ ନାହିଁ। ତାଙ୍କର କଥା ହେଉଛି ମୋହନ ସରକାର କେମିତି ପାରାଲାଇଜ୍ କରିବେ ଏବଂ ତାଙ୍କ କ୍ରେଜ୍ଟା ଆହୁରି ଖସେଇବେ। ଆମର ବିଜେଡ଼ି ପୁରା ତତ୍ପର ହେଇଛି। ଏଇ ଯେଉଁ ଓବିସି ପଛୁଆ ବର୍ଗ ଅବହେଳା କଲେ, ଏସବୁ ସେଇ ରାଜନୀତିକ ରଣନୀତିର ଗୋଟେ ପାର୍ଟ। ସେଇ ପାର୍ଟରେ ସେମାନେ ବିଭିନ୍ନ ଅଭିଯୋଗ କରୁଛନ୍ତି। ନହେଲେ ତାଙ୍କର ସିଏ ଯେଉଁ ପାପ ଆଉ କୁକର୍ମ କରିଛନ୍ତି 24 ବର୍ଷରେ, ଓଡ଼ିଶାବାସୀ ତାଙ୍କ ମୁହଁ ଚାହିଁବା କଥା ନୁହଁ। ଯେହେତୁ ବିଜେପିଟା ଧରୁନାହିଁ ସରକାର ଗଲା ପରେ ବିଜେଡ଼ି ବେଶୀ ବେଶୀ ଉତ୍ସାହିତ ହେଉଛି ଏବଂ କହୁଛି ଯେ ଦେଖନ୍ତୁ, ଗୋଟେ ଅସୁବିଧା ହେଉଛି ସରକାର ଚଳେଇବାର ଗୋଟେ ଅଭିଜ୍ଞତା ଦରକାର। ଅଭିଜ୍ଞତା ନଥାଇ ବି ନୂଆ ଲୋକ ବହୁତ ଭଲ କାମ କରୁଛନ୍ତି। ସେଇ ପାର୍ଟଟା ରାଜ୍ୟ ବିଜେପିର ଏବଂ ଶାସନ ତାଙ୍କର ଦୁର୍ବଳତା ଅଛି। ସେ ଦୁର୍ବଳତା ପାଇଁ ସେମାନେ ଗ୍ରୋ କରିପାରୁନାହାନ୍ତି। ଏଇ ଯେଉଁ ଭରତପୁର କଥା କହିଲେ, ଯେହେତୁ ସେମାନେ ଅଫିସରଙ୍କୁ ଜାଣିନାହାନ୍ତି, ତାଙ୍କ ବ୍ୟାକଗ୍ରାଉଣ୍ଡ ଜାଣିନାହାନ୍ତି, ନୂଆ ଶାସନକୁ ଆସୁଛନ୍ତି, ଆଉ ଟିକେ ଟାଇମ୍ ଲାଗିବ କେଉଁଠି କାହାକୁ ସକ୍ରିୟତା ଦେଖାଉନାହାନ୍ତି, ତାର କ୍ରେଜ୍ ଖସୁଛି ଏବଂ ତାର ଫାଇଦା ବିଜେଡ଼ି ନେବାକୁ ଯତ୍ପରୋନାସ୍ତି ଉଦ୍ୟମ କରୁଛି। ଏବେ ଆପଣ ଦେଖିବେ ସମୀର ବାବୁ, ଓଡ଼ିଶାର ଆୟରାମ ଗାମ ପଲିଟିକ୍ସ ପ୍ରବଳ ହେବ ଏବଂ କିଏ କାହାକୁ କେତେବେଳେ ଭାଙ୍ଗିବ ତା ସୀମା ନାହିଁ। ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ, ଅପରାଜିତା ଷଡ଼ଙ୍ଗୀ, ଗଣେଶ ଜଗଦେବ, ଗୁଡ଼ିଏ ଲୋକ ବିଜେପି ଡିଷ୍ଟର୍ବ ହେଲେଣି। ପ୍ରଦୀପ ପାଣିଗ୍ରାହୀ ସ୍କୋପ୍ ନାହିଁ, ସୋସିଆଲ ମିଡ଼ିଆରେ ସବୁ ଘୁରି ବୁଲିଲାଣି। ତେଣୁ କେତେବେଳେ କିଏ କାହାକୁ କ୍ରାସ୍ କରିବ, ସାଡ଼େ ଶାରଦା ପ୍ରଧାନ, ବୁଲୁ ପ୍ରଧାନ ବଡ଼ ଆୟରାମ ଗାୟରାମ ନେତା, ସିଏ ସବୁ କରିପାରିବେ, ସେ ଜୋଡ଼ ତୋଡ଼ ଖେଳ ମାଷ୍ଟର। ତେଣୁ ବୁଲୁ ପ୍ରଧାନ ବି କ'ଣ ସୁକାନ୍ତ ପାଣିଗ୍ରାହୀ ଆମେ ବି ରେଡ଼ି, ଆମେ ତମର 25 କିଣିବୁ। ବର୍ତ୍ତମାନ କିଣାବିକା ପଲିଟିକ୍ସ ପାଇଁ ଓଡ଼ିଶାର ମଇଦାନ ରେଡ଼ି, ଯାହା ପାଖେ ବେଶୀ ପଇସା ଅଛି ଯାହାକୁ କିଣିବ ଭାଙ୍ଗିବ। କିନ୍ତୁ ବିଜେପି ପାଖରେ ଯେଉଁ ରାଷ୍ଟ୍ର କ୍ଷମତା ଅଛି, ଦୁଇଟା ସରକାର ସେମାନଙ୍କ ପାଖରେ ହେବ, କିନ୍ତୁ ଏମାନେ ଚାହିଁଲେ ବିଜେଡ଼ି ଭାଙ୍ଗି ଦେଇପାରିବେ।